ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଚାଲନ୍ତୁ ଜାଣିବା କଟକ ଉପରେ କିଛି ଖବର। କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଏଲ୍ ଇଣ୍ଡିଆ କମ୍ପାନୀ ଦ୍ୱାରା ଅଏଲ୍, ପେଟ୍ରୋଲ, ଡିଜେଲ ଅନୁସନ୍ଧାନ ଆରମ୍ଭ କରାଯାଇଛି। ଏହି ଅନୁସନ୍ଧାନ କରିବା ପାଇଁ ମାଟିରେ ବୋରିଂ କରି ରାସାୟନିକ ଦ୍ରବ୍ୟକୁ ନେଇ ବ୍ୟାଟେରୀ କରେଣ୍ଟ ସାହାଯ୍ୟରେ ବ୍ଲାଷ୍ଟ କରାଯାଉଥିଲା ବେଳେ ମାଟିରେ ସାଧାରଣ କମ୍ପନକୁ ସାଧାରଣ ଜନତା ଆତଙ୍କିତ ଥିବା ବେଳେ ଆମ ଓ ନ୍ୟୁଜ୍ ପ୍ରତିନିଧି ସ୍ଥାନୀୟ ତହସିଲଦାରଙ୍କ ସହ ଫୋନ ମାଧ୍ୟମରେ ଯୋଗାଯୋଗ କରିବା ସହିତ ଅଏଲ୍ ଇଣ୍ଡିଆ କମ୍ପାନୀର ଅଧିକାରୀଙ୍କୁ ଭେଟି ସମସ୍ତ କାଗଜପତ୍ର ଦେଖିବା ସହିତ ଜାଣିବାକୁ ପାଇଥିଲେ ଯେ ଏହାର ପ୍ରଭାବରେ କୌଣସି ଅସୁବିଧା ହେବ ନାହିଁ ଏବଂ କମ୍ପାନୀ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ସହିତ ଏହି କାର୍ଯ୍ୟ କରାଯାଇଥାଏ। ଏହା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ଏହି କାର୍ଯ୍ୟ କରାଯାଉଛି। ଏଥିରେ କୌଣସି ଭୟଭୀତ ହେବାର ଆଶଙ୍କା ଥିବା ନେଇ କମ୍ପାନୀର ଅଧିକାରୀ ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି।
Jagjivan Panda, public relation officer, Oil India project.
ଏ ଯେଉଁ ଅଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ଅଏଲ୍ ସର୍ଭେ କରାଯାଉଛି, ପେଟ୍ରୋଲ ଡିଜେଲ ସର୍ଭେ କରାଯାଉଛି, ଆଉ ଯେଉଁ ବ୍ଲାଷ୍ଟିଂ କରାଯାଉଛି, ଏହା କେତେ ଦୂର ସତ୍ୟ?
ନା, ଏଇ ଯେଉଁ ପ୍ରୋଜେକ୍ଟ କାମ ଚାଲିଛି, ଆପଣ କହୁଛନ୍ତି ଯେଉଁ ବ୍ଲାଷ୍ଟିଂ ହେଉଛି, ବ୍ଲାଷ୍ଟିଂ ମିନ୍ସ ଏଟା ହେଉଛି ୱେଭ୍ ଆମେ ତିଆରି କରୁଛୁ। ଏଟା କୌଣସି ଡିନାମାଇଟ୍ ନୁହଁ କି ଇଏ କିଛି ହାଇ ପ୍ରୋଫାଇଲ୍ସର କ୍ରାଇମ୍ ନୁହଁ। ଏଟା ହେଉଛି ଲିକ୍ୱିଡ ଜେଲି ଦେଇକି ଆମେ ଏଇ ୱେଭ୍ଟାକୁ କ୍ରିଏଟ୍ କରୁଛୁ।
ଏହାଦ୍ୱାରା ଆପଣଙ୍କର ଯେଉଁ ସର୍ଭେ କରାଯିବ, କେତେ ଦୂର ବର୍ତ୍ତମାନ ସତ୍ୟ ପ୍ରମାଣ ମିଳୁଛି ଯେ ଏଠାରେ ଅଏଲ୍ ରହୁଛି ବୋଲିକି?
ନା, ଅଏଲ୍ ତ ରହିଛି ବୋଲି ଯୋଉଥିପାଇଁ କି ସରକାର ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି। This is national work.
ଏହା ପାଇଁ କିଛି ଆପଣଙ୍କ ପାଖରେ ପରମିସନ ରହିଛି?
ନିଶ୍ଚିତ, ଏଟା Government of Odisha, Government of India, district magistrate, block magistrate, ଆପଣଙ୍କର ସବୁ ପ୍ରକାର ପରମିସନ ଆମେ ନେଇକି କାମ କରୁଛୁ। ଲୋକାଲ ପ୍ରଶାସନ ମଧ୍ୟ ବହୁତ ଏଥିରେ କୋଅପରେଟ୍ କରୁଛନ୍ତି, କିଛି ଅସୁବିଧା ନାହିଁ।
ଆପଣ ଯେଉଁ ବ୍ଲାଷ୍ଟିଂ କରାଯାଉଛି, ଏଇଟା କେତେ ଘରଠାରୁ, କେତେ ଜନଗହଳି ପାଖରୁ ଦୂର ଡିଷ୍ଟାନ୍ସରେ କରାଯାଇପାରିବ?
ହଁ, ଆମର ଆକ୍ଚୁଆଲି ଯେଉଁଟାକି ଅଏଲ୍ ଇଣ୍ଡିଆ ଯେଉଁ ଷ୍ଟ୍ରେଟ୍ ଇନଷ୍ଟ୍ରକ୍ସନ ଅଛି 100 ମିଟର୍ସ, ଆମର ସେଫ୍ଟି ଡିଷ୍ଟାନ୍ସ ହେଉଛି 100 ମିଟର୍ସ। ତେଣୁ 100 ମିଟର୍ସ ଏବଭ୍ ନେଇକି ଆମେ ଆମର କାମ କରୁଛୁ। 200, 300, 400 meters ବି ନେଇକି ଆମେ ଆମର କାମ କରୁଛୁ।
ଏହାଦ୍ୱାରା ଜନସାଧାରଣଙ୍କର କିଛି କ୍ଷତି ପହଞ୍ଚିବା ରହିଛି କି?
ନାଇଁ, ମାନେ କିଛି ବି ଗୋଟେ ଗ୍ରାମରେ ବି କାହାର କିଛି କ୍ଷତି ହେବ ନାହିଁ।
ବର୍ତ୍ତମାନ ଲୋକମାନଙ୍କୁ ଯେଉଁ ଭୟଭୀତ ହେଉଛନ୍ତି, ତାଙ୍କୁ କ'ଣ କହିବେ?
ନା, ଲୋକମାନଙ୍କର ଯେଉଁ ଗୋଟେ ଜିନିଷ ରହିଛି, ଯେଉଁ ଗୁଜବଟା ରହିଛି, ଇଏ ସଂସାରର ଆଜ୍ଞା ଯେତିକି ଘର, ସବୁ ଘର ପ୍ଲାଷ୍ଟର ଫଟା ଅଛି। ଯଦି ତାକୁ ଲୋକ କହିବେ ବ୍ଲାଷ୍ଟିଂ ଦ୍ୱାରା ଆମର ଫାଟିଲା, then what shall I do?
ସାଲେପୁରରୁ bureau chief Deepak Kumar ଷଢ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।